ଆଜି ସାରା ଦେଶ 75ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଆଚ୍ଛା, ଆପଣ ଭାବୁଛନ୍ତି କି ଆମ ଦେଶ ସତରେ କଣ ସ୍ୱାଧୀନତା ହେଇଛି?
ସ୍ୱାଧୀନତା ତ ହେଇଛି। ଆମେ ଜାଣିଛୁ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଦେଶ ସ୍ୱାଧୀନ ହେଇଥିଲା। କିନ୍ତୁ ଆଜି ସ୍ୱାଧୀନତା ହେଇକି ବି ଲୋକ ପରାଧୀନ ଭାବେ ଚଳୁଛନ୍ତି।
ସେଇ ଯୋଉ ପରାଧୀନଟା କ'ଣ ଟିକେ କହିବେ?
ପରାଧୀନ ବୋଲେ ଏଇଆ, ଆଜିକା ଟାଇମରେ ଲୋକମାନେ ନିଜର କର୍ତ୍ତବ୍ୟ କରି ତାଙ୍କ ପାରିଶ୍ରମିକ ଫଳ ବି ପାଇପାରୁନାହାନ୍ତି। ଆଉ ଆମେ ଦେଖିବାକୁ ଗଲେ ଆମ ଓଡ଼ିଶା ସରକାର ଭିତରେ ଯାହା ସବୁ ଠିକ୍ଠାକ୍ ଚାଲିଛି।
ଆଚ୍ଛା, ଆପଣ ଭାବୁଛନ୍ତି କି ଅନ୍ୟ ଦେଶ ତୁଳନାରେ ଆମ ଦେଶ ଆଗେଇଛି ବୋଲି?
ଆମ ଦେଶ ତ ଯଥେଷ୍ଟ ଆଗେଇଛି, ଯେହେତୁ ଆମର ଏବେ ମୋଦି ଶାସନ ଚାଲିଛି। ମୋଦି ଶାସନ ଥିବା ସମୟରେ ଲୋକ ଯାହା ବି ହଉ କିଛି ଗୋଟେ ଉପକୃତ ହେଇପାରୁଛନ୍ତି ଆଉ।
ଆଚ୍ଛା, ଆଉ କ'ଣ ହେଲେ ଆମ ଦେଶ ଆଉ ଟିକେ ଆଗେଇବ ବୋଲି ଆପଣ ଭାବୁଛନ୍ତି?
ଆଗେଇବ, ଆମେ ନିଜେ ସଚେତନତା ହେଲେ, ନିଜେ ନିଜ କାମ ନିଜେ ଠିକ୍ କଲେ ଆମ ଦେଶ ଆହୁରି ଆଗେଇବ।
ରିପୋର୍ଟର ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ ନମ୍ବର ହେଉଛି 9556280400।